ଆସନ୍ତୁ ଆଜି ବୁଲିଯିବା ଆମ ଜଗତସିଂହପୁର ପ୍ରସିଦ୍ଧ ବାରଙ୍ଗଠାରେ ହେଉଥିବା ବାରଙ୍ଗ ଭୋଜିକୁ। ଏଠାରେ ରାତିରେ ଭୋଜି ହୁଏ ଆଉ କେତେ ଆଡ଼ୁ ଲୋକ ଆସି ଏଠାରେ ରାତିରେ ନିଜେ ନିଜେ ରୋଷେଇ କରି ଖାଇଥାନ୍ତି। ତା ସହିତ ସେଠିକାର ହେଉଥିବା ଭଜନ ସନ୍ଧ୍ୟାକୁ ମଧ୍ୟ ଏନ୍ଜୟ କରିବା। ଆଉ ଆମେମାନେ କିଏ କିଏ ଯାଇଥିଲୁ ଆଉ ସେଠାରେ କ'ଣ କ'ଣ ରୋଷେଇ କରି ଖାଇଲୁ, ଚାଲନ୍ତୁ ଦେଖିବା।
ବାୟୁ ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା।
ଆଉ ଇଏ ହେଉଛନ୍ତି ଆମର ଭୋଜି ଟିମ୍, ଯେଉଁମାନେ ଆମେ ସାଙ୍ଗ ହେଇକି ଯାଇଥିଲୁ। ଆମେ ପ୍ରଥମେ ତ ଆମେ ଦେଖିବା କିଏ କିଏ ସବୁ ଯାଇଛନ୍ତି ଆଉ କିଏ କିଏ ରୋଷେଇ କରିଛନ୍ତି ଆଉ କିଏ କ'ଣ ସବୁ ମଜା କରୁଛନ୍ତି।
ଧନ୍ୟବାଦ ରଶ୍ମି, ଧନ୍ୟବାଦ ରମଣ ବାବୁ। ଜୟ ଜଗନ୍ନାଥ।
କଣ୍ଠଶିଳ୍ପୀ ଶରତ ଭାଇଙ୍କୁ ମୁଁ ଆପଣମାନଙ୍କ ସାମ୍ନାରେ
ଏଠି ଭୋଜି କରିବାକୁ ହେଲେ ଗୋଟେ ଦିନ ଆଗରୁ ଜାଗାକୁ ଚୁଜ୍ କରି ସେଠାରେ ଚୁଲି ଖୋଳି ତାକୁ ସୂତା ବାନ୍ଧିକି ଘେରେଇ ଆସିବାକୁ ପଡ଼େ, କାରଣ ବହୁତ ଲୋକ ଆସି ଏଠାରେ ରୋଷେଇ କରିଥାନ୍ତି। ଏଇଟା ମୋର ଫାଷ୍ଟ ବାରଙ୍ଗ ଭୋଜି ଥିଲା। ଏତେ ଦିନ ରହିଲା ପରେ ବି ଜଗତସିଂହପୁରରେ ମୁଁ କେବେ ବି ଆଟେଣ୍ଡ କରିନଥିଲି। ଏଇଟା ମୋତେ ବହୁତ ଖୁସି ଦେଇଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ।